ନମସ୍କାର, ନ୍ୟୁଜ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ।
Headlines is brought you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ମହାରାଷ୍ଟ୍ର ନାଟକରେ ମହା ଟ୍ୱିଷ୍ଟ। ମେଣ୍ଟ ସରକାର ଗଠନ ଲାଗି ଶିବସେନା, କଂଗ୍ରେସ, ଏନସିପିର ବ୍ଲୁ ପ୍ରିଣ୍ଟ ଚୂଡ଼ାନ୍ତ। ସେନା ହାତରେ ରହିବ ମୁଖ୍ୟମନ୍ତ୍ରୀ ପଦ। ଏଣେ ସରକାର ଗଠନ କରିବାକୁ ସମର୍ଥ ବୋଲି ଦମ୍ଭ ଦେଖାଇଲା ବିଜେପି। ଦିଲ୍ଲୀରେ ବିପଜ୍ଜନକ ବାୟୁ ପ୍ରଦୂଷଣକୁ ନେଇ ପୁଣି ବର୍ଷିଲେ ସୁପ୍ରିମକୋର୍ଟ। କହିଲେ ଅଡ୍ ଇଭିନ୍ ସ୍ଥାୟୀ ସମାଧାନ ନୁହେଁ। ଦିଲ୍ଲୀ ସହ ହରିୟାଣା, ପଞ୍ଜାବ ଓ ୟୁପି ମୁଖ୍ୟ ସଚିବଙ୍କୁ ହାଜର ପାଇଁ ନୋଟିସ୍। ସେପଟେ ଏୟାର କ୍ୱାଲିଟି ଇଣ୍ଡେକ୍ସ 500 ପାର। 2 ଦିନ ପରେ ସରୁଛି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଗୋଗୋଇଙ୍କ କାର୍ଯ୍ୟକାଳ। ଶେଷ କାର୍ଯ୍ୟ ଦିବସରେ ସିଜେଆଇ ଅଫିସରେ ଦିଆଗଲା ବିଦାୟକାଳୀନ ସମ୍ବର୍ଦ୍ଧନା। ସୋମବାରଠୁ ବିଧିବଦ୍ଧ ଅବସର। ସ୍ମିତାରାଣୀ ମୃତ୍ୟୁ ପ୍ରସଙ୍ଗକୁ ନେଇ ବିଧାନସଭାରେ ବିଜେପିର ନୀରବ ପ୍ରତିବାଦ। ଅଭିଯୁକ୍ତଙ୍କ ବିରୋଧରେ ଦଫା 302 ଲଗାଇବା ଦାବିରେ ମୁହଁରେ ବିଧାୟକ ବାନ୍ଧିଲେ କଳାପଟି। ଶୂନ୍ୟକାଳରେ ସରକାରଙ୍କୁ କଂଗ୍ରେସର ଟାର୍ଗେଟ। ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁ ସମ୍ପର୍କିତ ବିଭ୍ରାନ୍ତିକର ତଥ୍ୟକୁ ନେଇ ବିଧାନସଭାରେ କଂଗ୍ରେସର ଆପତ୍ତି। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ନରସିଂହ। ଆସନ୍ତାକାଲି ଗୃହରେ ବିବୃତ୍ତି ରଖିବାକୁ ଗଣଶିକ୍ଷା ମନ୍ତ୍ରୀଙ୍କୁ ବାଚସ୍ପତିଙ୍କ ନିର୍ଦ୍ଦେଶ। ସରି ଆସୁଛି ମହଲତ। ଡିସେମ୍ବର 1ରୁ ରାଜ୍ୟରେ ପୁଣି ଲାଗୁ ହେବ କଡ଼ା ଟ୍ରାଫିକ୍ ନିୟମ। ଏଣେ ସରକାରୀ ଅବ୍ୟବସ୍ଥାରୁ ଏଯାଏଁ କାଗଜପତ୍ର ମିଳି ନଥିବାରୁ ଚିନ୍ତାରେ ଜନସାଧାରଣ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ବୁଲବୁଲ କ୍ଷୟକ୍ଷତିର ଅନୁଧ୍ୟାନ କଲେ କେନ୍ଦ୍ରୀୟ ଟିମ୍। ଲୋକସେବା ଭବନରେ ରାଜ୍ୟ ଅଧିକାରୀଙ୍କ ସହିତ ଆଲୋଚନା, କେନ୍ଦ୍ରକୁ ଦେବେ ରିପୋର୍ଟ। ଏବଂ ଇନ୍ଦୋର ଟେଷ୍ଟରେ ପୁଣି ଚମକିଲେ ଭାରତୀୟ ବ୍ୟାଟ୍ସମ୍ୟାନ୍ ମୟଙ୍କ ଅଗ୍ରୱାଲ। ବାଂଲାଦେଶ ବିପକ୍ଷରେ ହାସଲ କଲେ ଡବଲ ସେଞ୍ଚୁରୀ। ବିରାଟ ସ୍କୋର ଅଭିମୁଖେ ଟିମ୍ ଇଣ୍ଡିଆ। ମହାରାଷ୍ଟ୍ର ରାଜନୀତିରେ ଆରମ୍ଭ ହେବାକୁ ଯାଉଛି ନୂଆ ଯୁଗ। ଶାସନ ଗାଦି ସମ୍ଭାଳିବାକୁ ଯାଉଛନ୍ତି ସମ୍ପୂର୍ଣ୍ଣ ଭିନ୍ନ ବିଚାରଧାରାରେ ବିଶ୍ୱାସ ରଖୁଥିବା ଶିବସେନା ଏବଂ କଂଗ୍ରେସ ଏନସିପି ମେଣ୍ଟ। ସରକାର ସମ୍ପୂର୍ଣ୍ଣ 5 ବର୍ଷ ପୂରା କରିବ ବୋଲି ଏନସିପି ମୁଖ୍ୟ ତଥା ପୋଖତ ରାଜନେତା ଶରଦ ପୱାର ଦୃଢ଼ୋକ୍ତି କରିଛନ୍ତି। କ୍ଷମତା ବଣ୍ଟନ ଓ ପ୍ରଶାସନର ରୂପରେଖ ନେଇ ତିନି ଦଳଙ୍କ ମଧ୍ୟରେ ବୁଝାମଣା ବି ଚୂଡ଼ାନ୍ତ ହୋଇଛି। ଶିବସେନା ମୁଖ୍ୟମନ୍ତ୍ରୀ ଏବଂ କଂଗ୍ରେସ ଓ ଏନସିପିରୁ ଜଣେ ଲେଖାଏଁ ଉପମୁଖ୍ୟମନ୍ତ୍ରୀ ହେବେ ବୋଲି ଚର୍ଚ୍ଚା ହେଉଛି।
ମହାରାଷ୍ଟ୍ର ରାଜନୈତିକ ନାଟକରେ ମହା ଟ୍ୱିଷ୍ଟ। ରାଜ୍ୟରେ ଖୁବ୍ ଶୀଘ୍ର ଗଠନ ହୋଇପାରେ ଶିବସେନା କଂଗ୍ରେସ ଏନସିପି ମେଣ୍ଟ ସରକାର। ସରକାର ଗଠନ ନେଇ ତିନି ଦଳଙ୍କ ମଧ୍ୟରେ ସହମତି ହୋଇଥିବା ସୂଚନା ମିଳିଛି। ସେହିପରି କ୍ଷମତା ବଣ୍ଟନ ଓ ପ୍ରଶାସନିକ ବ୍ଲୁ ପ୍ରିଣ୍ଟ ବି ପ୍ରସ୍ତୁତ ସରିଛି। ମିଳିଥିବା ସୂଚନା ଅନୁଯାୟୀ ମୁଖ୍ୟମନ୍ତ୍ରୀ ପଦ 5 ବର୍ଷ ଲାଗି ଶିବସେନା ନିକଟରେ ରହିବ। ଏନସିପି ଓ କଂଗ୍ରେସରୁ ଜଣେ ଲେଖାଏଁ ଉପମୁଖ୍ୟମନ୍ତ୍ରୀ ରହିବେ। ସେପରି କ୍ୟାବିନେଟରେ କାହାର କେତେ ଭାଗିଦାରୀ ରହିବ ସେ ସମ୍ପର୍କରେ ମଧ୍ୟ ଡିଲ୍ ଚୂଡ଼ାନ୍ତ ହୋଇଥିବା କୁହାଯାଉଛି। ସର୍ବନିମ୍ନ ସାଧାରଣ କାର୍ଯ୍ୟକ୍ରମ ବା କମନ ମିନିମମ୍ ପ୍ରୋଗ୍ରାମ ଅନ୍ତର୍ଗତ ସରକାର ଚାଲିବ। ଚାଷୀ ଓ ନିଯୁକ୍ତି ପ୍ରସଙ୍ଗ ସରକାରର ଫୋକସରେ ରହିବ। ସେହିପରି କେହି ମଧ୍ୟ ସାମ୍ପ୍ରଦାୟିକ ପ୍ରସଙ୍ଗ ଉଠାଇବେ ନାହିଁ ବୋଲି ସହମତି ହୋଇଥିବା ସୂଚନା ମିଳିଛି। ଆସନ୍ତାକାଲି ତିନି ଦଳ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ କରିବାକୁ ଦାବି ଜଣାଇବାର ସମ୍ଭାବନା ରହିଛି।
कॉमन मिनिमम प्रोग्राम यानी राज्य के हित की बात होती है। अटल बिहारी वाजपेयी की जो पहली सरकार थी वो भी कॉमन मिनिमम प्रोग्राम पे चली थी। शिवसेना के नेतृत्व जो भी सरकार बनेगी वो शिवसेना के नेतृत्व में ही बनेगी, उसमें कोई बदलाव नहीं होगा।
ଏପଟେ ମେଣ୍ଟ ସରକାର ପୁରା 5 ବର୍ଷ ଲାଗି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଏନସିପି ମୁଖ୍ୟ ଶରଦ ଯାଦବ। ଅନ୍ୟପକ୍ଷରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସଙ୍କୁ ଶରଦ ଜୋରଦାର ସମାଲୋଚନା କରିଛନ୍ତି। ତିନି ଦଳ ସରକାର ଗଠନ କଲେ 5 ମାସ ଚାଲିବ ନାହିଁ ବୋଲି ଫଡନାବିସଙ୍କ ମନ୍ତବ୍ୟକୁ ସେ ତାଚ୍ଛଲ୍ୟ କରିଛନ୍ତି। ଏପଟେ କଂଗ୍ରେସ, ଏନସିପି ଓ ଶିବସେନା ନାଟକ ଚଳାଇଥିବା ରାଜ୍ୟ ବିଜେପି ଅଭିଯୋଗ କରିଛି। ତିନି ଦଳଙ୍କୁ ଶାସନ କରିବା ଲାଗି ମହାରାଷ୍ଟ୍ରବାସୀଙ୍କର ଜନାଦେଶ ମିଳିନାହିଁ ଓ ବିଜେପି ପରିସ୍ଥିତି ଉପରେ ନଜର ରଖିଥିବା କହିଛି।
तो प्रोसेस शुरू हो गई, इससे रास्ता आज नहीं कल निकलेगा। नहीं, 5 साल ये सरकार चलेगी, इस पर हम सब लोगों का ध्यान रहेगा। मैं देवेंद्र जी को जानता हूँ कुछ सालों से, मगर मुझे ये मालूम नहीं था कि ज्योतिष शास्त्र के भी वो अभ्यास हुए।
तीन पार्टियों का ड्रामा महाराष्ट्र और देश देख रहा है, ये महाराष्ट्र को मंजूर नहीं है।
हम भी इन सभी बातों के ऊपर ध्यान रखे हुए हैं और सुचारू रूप से सही समय पर हमारी राजनीतिक बात आपके सामने स्पष्ट करेंगे।
ନିକଟରେ ଶେଷ ହୋଇଥିବା ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ବିଜେପି ଶିବସେନା ମେଣ୍ଟକୁ ବହୁମତ ମିଳିଥିଲା। ପର୍ଯ୍ୟାୟକ୍ରମେ ଦୁଇ ଦଳକୁ ମୁଖ୍ୟମନ୍ତ୍ରୀ ପଦ ମିଳିବା ନେଇ ଶିବସେନାର ଦାବିରେ ରାଜି ହୋଇନଥିଲା ବିଜେପି। ଫଳରେ ଶିବସେନା କେନ୍ଦ୍ର ଏନ୍ଡିଏ ସରକାରରୁ ସମ୍ପର୍କ ଛିନ୍ନ କରିବା ସହ ଏନ୍ସିପି ଓ କଂଗ୍ରେସ ସହାୟତାରେ ସରକାର ଗଢ଼ିବାକୁ ଯୋଜନା କରିଛି। ପୂର୍ବରୁ ରାଜ୍ୟପାଳ ଦେଇଥିବା ସମୟ ମଧ୍ୟରେ ତିନି ଦଳ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରିନଥିବା କାରଣରୁ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗିଛି। 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭାରେ ବିଜେପିର 105 ଜଣ, ଶିବସେନାର 56, ଏନ୍ସିପିର 54 ଏବଂ କଂଗ୍ରେସର 44 ଜଣ ବିଧାୟକ ଅଛନ୍ତି। Bureau report, ଓଟିଭି।
ଦିଲ୍ଲୀରେ ବିପଜ୍ଜନକ ସ୍ତରରେ ପହଞ୍ଚିଥିବା ବାୟୁର ପ୍ରଦୂଷଣକୁ ନେଇ ପୁଣି ବର୍ଷିଲେ ସୁପ୍ରିମକୋର୍ଟ। ପ୍ରଦୂଷଣ ରୋକିବା ଦିଗରେ ଫେଲ୍ ମାରିଥିବା ଦିଲ୍ଲୀ, ହରିୟାଣା, ପଞ୍ଜାବ ଓ ଉତ୍ତରପ୍ରଦେଶର ମୁଖ୍ୟ ଶାସନ ସଚିବଙ୍କୁ ଜବାବ ତଲବ କରିଛନ୍ତି ସର୍ବୋଚ୍ଚ ଅଦାଲତ। 29 ନଭେମ୍ବରରେ ସମସ୍ତଙ୍କୁ ହାଜର ହେବାକୁ ନୋଟିସ୍ କରିଛନ୍ତି। ଏଥିସହିତ ପୂର୍ବ ନିର୍ଦ୍ଦେଶନାମା ଅନୁଯାୟୀ ଆସନ୍ତା 25 ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ ମଧ୍ୟ କହିଛନ୍ତି। ପ୍ରଦୂଷଣ ସମସ୍ୟାର ସମାଧାନ ପାଇଁ ଅଡ୍ ଇଭିନ୍ ବ୍ୟବସ୍ଥା ସ୍ଥାୟୀ ସମାଧାନ ନୁହେଁ ବୋଲି ମଧ୍ୟ ସୁପ୍ରିମକୋର୍ଟ ମତ ଦେଇଛନ୍ତି। ସେପଟେ ଦିଲ୍ଲୀରେ ଲଗାତାର 3 ଦିନ ଧରି କିଛି ଅଞ୍ଚଳରେ 500 ପାର ହୋଇଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। ତେବେ ନଭେମ୍ବର 4ରୁ ଆରମ୍ଭ ହୋଇଥିବା ଅଡ୍ ଇଭିନ୍ ଗାଡ଼ି ଚଳାଚଳ ନିୟମ ଆଉ 2 ଦିନ ଚାଲୁ ରହିବ। ସୋମବାର ବାୟୁର ପ୍ରଦୂଷଣ ମାନ ମପାଯିବା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି।
अगर मैं ओला में सीएनजी व्हीकल में बैठता हूँ तो वो पोल्यूशन नहीं करेगी, लेकिन अगर मैं अपनी सीएनजी व्हीकल में बैठता हूँ तो वो पोल्यूशन कर रही है, इसलिए बैन कर दिया। कोई लॉजिक होना चाहिए। टू व्हीलर्स को बैन नहीं किया है। टू व्हीलर्स जो है एक्सपर्ट बोलते हैं ज़्यादा पोल्यूशन करते हैं, ठीक है, तो ये तो this is not a solution.
I am not an expert, but something must be done. The measuring station just there is telling us that the pollution levels, I think it's pollution of 2 millimeter particles, and well, no, something like that, and 4 and 10 is very severe. That's a
मैं दिल्ली के लोगों को बहुत बहुत बधाई देता हूं कि जिस तरह से उन्होंने बढ़ चढ़ के वॉलंटरीली ऑड इवन में सहयोग किया है। वो अभी भी हम लोग नज़र बनाए हुए हैं, कल और परसों का और हम देखेंगे, अगर हवा में सुधार होता है तो फिर ऑड इवन की ज़रूरत नहीं पड़ेगी। अदरवाइज सोमवार को फिर सुबह सुबह हम लोग इस पे निर्णय लेके और तुरंत इसको इम्प्लीमेंट करने की सोचेंगे।
ଶେଷ ହୋଇଛି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ କାର୍ଯ୍ୟକାଳ। ଆଜି ଶେଷ କାର୍ଯ୍ୟଦିବସରେ ସୁପ୍ରିମକୋର୍ଟ ପରିସରରେ ଅନ୍ୟ ବିଚାରପତି ଏବଂ କର୍ମଚାରୀମାନେ ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଜଣାଇଛନ୍ତି। ସେପଟେ ଜଷ୍ଟିସ୍ ଗୋଗୋଇ ରାଜଘାଟ ଯାଇ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଜଷ୍ଟିସ୍ ଗୋଗୋଇ ତାଙ୍କ କାର୍ଯ୍ୟକାଳ ମଧ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଏହା ମଧ୍ୟରେ ରହିଛି ଐତିହାସିକ ଅଯୋଧ୍ୟା ଜମି ବିବାଦ, ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ଅଫିସକୁ ଆରଟିଆଇ ପରିସରଭୁକ୍ତ କରିବା ଓ ରାଫେଲ ବିବାଦ ଭଳି ମାମଲାରେ ରାୟ ଶୁଣାଇଛନ୍ତି। ଜଷ୍ଟିସ୍ ଗୋଗୋଇଙ୍କ ପରେ ଜଷ୍ଟିସ୍ ଅରବିନ୍ଦ ବୋବଡେ ପରବର୍ତ୍ତୀ ପ୍ରଧାନ ବିଚାରପତି ଭାବେ ତାଙ୍କ ସ୍ଥାନ ନେବେ। ଜଷ୍ଟିସ୍ ଗୋଗୋଇ ଆସନ୍ତା 17ରେ ବିଧିବଦ୍ଧ ଭାବେ ଅବସର ନେବେ। ପିଓ ସ୍ମିତାରାଣୀ ମୃତ୍ୟୁ ମାମଲାରେ ଅଭିଯୁକ୍ତଙ୍କ ବିରୋଧରେ 302 ଦଫା ଲଗାଇବା ଦାବିରେ ଆଜି ବିଧାନସଭାରେ ବିଜେପିର ଅଭିନବ ପ୍ରତିବାଦ। କାଲି ଏହି ପ୍ରସଙ୍ଗକୁ ନେଇ ଗୃହକୁ ହୁଲୁସ୍ତୁଲ କରିଥିବା ବିଜେପି ବିଧାୟକ ଆଜି ମୁହଁରେ କଳାପଟି ବାନ୍ଧି ବାଚସ୍ପତିଙ୍କ ପକ୍ଷପାତିତା ବିରୋଧରେ ନୀରବ ପ୍ରତିବାଦ କରିଥିଲେ। ତେବେ ଶୂନ୍ୟକାଳରେ କଂଗ୍ରେସ ପୁଣି ଏହି ପ୍ରସଙ୍ଗ ଉଠାଇ ସ୍ମିତାରାଣୀଙ୍କ ବାପା ଓ ଶ୍ୱଶୁର ଆଣିଥିବା ଅଭିଯୋଗର ତଦନ୍ତ ଦାବି କରିଥିଲେ।
ସ୍ମିତାରାଣୀଙ୍କୁ ନ୍ୟାୟ ଦେବାକୁ ବିଜେପି ବିଧାୟକଙ୍କ ନୀରବ ପ୍ରତିବାଦ। ମୁହଁରେ କଳାପଟି ବାନ୍ଧି ବିଧାନସଭାକୁ ପ୍ରବେଶ। ଏହାପରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଭାଗ ନ ନେଇ ନିଜ ଆସନରେ ଠିଆ ହୋଇ ପ୍ରଥମେ ଏଭଳି ଢଙ୍ଗରେ ପ୍ରତିବାଦ କରିଥିଲେ ସବୁ ବିଜେପି ବିଧାୟକ।
ମୁଁ ଅନୁରୋଧ କରୁଛି, ଆପଣମାନେ ବସିଯାଆନ୍ତୁ, ପ୍ଲିଜ୍ ବସିଯାଆନ୍ତୁ। ମୁହଁରୁ ସେ କନାଟା କାଢ଼ି ଦିଅନ୍ତୁ, ଖାଆନ୍ତୁ।
କଳାପଟି କାଢ଼ିବାକୁ ବାରମ୍ବାର ଅନୁରୋଧ କରିଥିଲେ ବାଚସ୍ପତି।
ମୁହଁରେ ଯେଉଁ କନାଟା ବାନ୍ଧିଛନ୍ତି, ମୁଁ ଅନୁରୋଧ କରୁଛି, ପାଟିରୁ କନାଟା କାଢ଼ି ଦିଅନ୍ତୁ। I request.
10 minute ଠିଆ ହୋଇ ପ୍ରତିବାଦ କରିବା ପରେ ମୁହଁରୁ କଳାପଟି କାଢ଼ିଥିଲେ ସତ, ହେଲେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ କିନ୍ତୁ ଭାଗ ନେଇନଥିଲେ। ତେବେ ଗୃହକୁ ଆସିବା ପୂର୍ବରୁ ପ୍ରେସମିଟ୍ କରି କଂଗ୍ରେସ ସହ ସଲାସୁତୁରା କରି ବିଜେଡି ଗୃହ ଚଳାଇବା ଏବଂ ବାଚସ୍ପତି ପକ୍ଷପାତିତା କରୁଥିବାର ଅଭିଯୋଗ ଆଣିଥିଲେ। ସାରା ଦିନ ବିଧାନସଭାରେ ଏହି ଭଙ୍ଗୀରେ ଏମିତି ଚୁପ୍ ବସିଥିଲେ।
ଅଶ୍ୱିନୀ କୁମାର ପାତ୍ର ଅଛନ୍ତି, ଆପଣ ଶୁଣନ୍ତୁ।
ବିଜୁ ଜନତା ଦଳ ଭାବନା କରିକି, ବିଚାର କରିକି ବିରୋଧୀ ଦଳର ନେତାକୁ ଏ ସଂକ୍ରାନ୍ତରେ ପ୍ରଥମରେ ନ ଡାକିବା ପାଇଁ କହିଥିବା କାରଣରୁ ବାଚସ୍ପତି ଚାପର ବଶବର୍ତ୍ତୀ ହେଇ ଡାକୁନାହାନ୍ତି। ଯେଉଁମାନେ ମାରିଲେ ସେମାନଙ୍କୁ ସରକାର ସମସ୍ତଙ୍କୁ 302ରେ ଆରେଷ୍ଟ କରୁ।
ସେପଟେ ଶୂନ୍ୟକାଳରେ ଆଜି ପୁଣି ଉଠିଥିଲା ସ୍ମିତାରାଣୀ ପ୍ରସଙ୍ଗ। ଏଫଆଇଆର୍ରେ ପୋଲିସ ଆତ୍ମହତ୍ୟା ଲେଖିବାକୁ ବାଧ୍ୟ କରିଥିବା ନେଇ ସ୍ମିତାରାଣୀଙ୍କ ବାପା ଆଣିଥିବା ଅଭିଯୋଗର ତଦନ୍ତ ଦାବି କରିଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସେହିପରି ସ୍ମିତାରାଣୀଙ୍କ ଚରିତ୍ର ସଂହାର କଲା ଭଳି ଏସ୍ପି ଦେଇଥିବା ମନ୍ତବ୍ୟ ପାଇଁ ଗୃହ ବିଭାଗର ମନ୍ତ୍ରୀ ଭାବେ ମୁଖ୍ୟମନ୍ତ୍ରୀ ଦାୟୀ ରହିବେ କି ବୋଲି ପ୍ରଶ୍ନ କରିଥିଲେ ନରସିଂହ। ତାରାପ୍ରସାଦ ବାହିନୀପତି ମଧ୍ୟ ସମାନ କଥା କହି ସରକାରଙ୍କୁ ନିଶାନା କରିଥିଲେ।
VLW ଝିଅଟିକୁ ମର୍ଡର କରାଯାଇଛି ଏବଂ ତାର ବାପା, ତାର ଶ୍ୱଶୁର ଯେଉଁ ଷ୍ଟେଟମେଣ୍ଟ ଦେଇଛି, ତାକୁ କିପରି ଭାବରେ ଅନୁସନ୍ଧାନ କରାଯିବ, ଆଜି ବି ମୁଁ ଦାବି କରିଛି। ସିବିଆଇ ତଦନ୍ତ କରାଯାଉ ଏବଂ ଏସ୍ଆଇଟି ତଦନ୍ତ କରାଯାଉ, ଆଜି ମୁଁ ଦାବି କରୁଛି। କଂଗ୍ରେସ ଦଳ ସେ ଦାବିରୁ ଓହରି ନାହିଁ, ଓହରିବାର ପ୍ରଶ୍ନ ଉଠୁନାହିଁ।
କିଭଳି ଢଙ୍ଗରେ ଗୃହରେ ତାଙ୍କର ଗଣତାନ୍ତ୍ରିକ ଅଧିକାରକୁ ସେ ଚଳେଇ ରଖିବେ ଏବଂ ସେଥିରେ ଗୃହର ଅଧିକ କର୍ତ୍ତା ବାଚସ୍ପତି ସେ ସଂକ୍ରାନ୍ତରେ ନିଷ୍ପତ୍ତି ନେଉଛନ୍ତି, ଅନୁରୋଧ କରୁଛନ୍ତି।
ତେବେ ଓଟିଭିରେ ସ୍ମିତାରାଣୀଙ୍କ ବାପା ଦେଇଥିବା ପ୍ରତିକ୍ରିୟା ପୋଲିସର ଭୂମିକାକୁ ସନ୍ଦେହ ଘରକୁ ଆଣିଥିବା ବେଳେ ପୂର୍ବତନ ପୋଲିସ ଡିଜି କହିଛନ୍ତି, ଚରିତ୍ର ସଂହାର ପାଇଁ ଉଦ୍ୟମ ହୋଇଥିଲେ ପୋଲିସ ବିରୋଧରେ ମଧ୍ୟ ମାମଲା ହୋଇପାରେ।
ପୋଲିସର ଏଇଟା ଦାୟିତ୍ୱ ମଧ୍ୟ, ୱିଟନେସ୍ ପ୍ରୋଟେକ୍ସନ୍ ଆକ୍ଟ ମଧ୍ୟ ଗୋଟେ ଅଛି, ସେଥିରେ ସୁରକ୍ଷା ଦେବା ଆବଶ୍ୟକ। ଏବଂ ଚରିତ୍ର ସଂହାର ପାଇଁ ଯେଉଁ ଚେଷ୍ଟା ଚାଲିଛି ସେଟା ହୁଏତ ଭୁଲ ହେଇପାରେ ଏବଂ ସେଥିପାଇଁ କି ଯିଏ ଚରିତ୍ର ସଂହାର କରୁଛି ତା ନାଁରେ ମଧ୍ୟ ମକଦ୍ଦମା ହେଇପାରିବ।
ଲଗାତାର 3 ଦିନ ଧରି ସ୍ମିତାରାଣୀଙ୍କ ପ୍ରସଙ୍ଗକୁ ନେଇ ବିରୋଧୀ ଗୃହରେ ତମ୍ବିତୋଫାନ କରୁଥିବା ବେଳେ ବିଧାନସଭାକୁ ସୁରୁଖୁରୁରେ ଚଳାଇବାକୁ ଆଜି ବାଚସ୍ପତି ଡାକିଥିଲେ ସର୍ବଦଳୀୟ ବୈଠକ। ହେଲେ ବୈଠକକୁ ବି ବୟକଟ୍ କରିଥିଲା ବିଜେପି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜ, ରାଜେନ୍ଦ୍ର ଓ ଓମକାରଙ୍କ ସହ ଅର୍ଚ୍ଚନା ଶତପଥୀ, ଜଗଦୀଶ ଦାସ ଓ ଅରିନ୍ଦମ ଦାସଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସମ୍ପର୍କରେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରକାଶିତ ପୁସ୍ତିକାକୁ ନେଇ ବିବାଦ। ଏଥିରେ ଲେଖାଯାଇଛି, ଜାନୁଆରୀ 30, 1948ରେ ଏକ ଆକସ୍ମିକ ଘଟଣାକ୍ରମରେ ଗାନ୍ଧୀଙ୍କ ଦେହାବସାନ ହୋଇଥିଲା। ଆଜି ବିଧାନସଭାରେ ଏ ପ୍ରସଙ୍ଗ ଉଠାଇ ଉଭୟ ବିଜେଡି ବିଜେପିକୁ ଟାର୍ଗେଟ କରିଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସରକାର ଯଦି ଭୁଲରେ ଏହା କରିଛନ୍ତି ତେବେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ କ୍ଷମା ମାଗନ୍ତୁ ଓ ଯଦି ଜାଣିକି କରିଛନ୍ତି ତେବେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଥିଲେ ନରସିଂହ। ବିଜେଡି ବିଧାୟକ ମଧ୍ୟ ଏନେଇ ଉଦ୍ବେଗ ପ୍ରକାଶ କରିବା ସହିତ ବିଭାଗୀୟ ମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଚାହିଁଥିଲେ। ତେବେ ଆସନ୍ତାକାଲି ଏନେଇ ବିବୃତ୍ତି ରଖିବାକୁ ଗଣଶିକ୍ଷା ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। ଆମ ବାପୁଜୀ ଏକ ଝଲକ ନାଁରେ ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ତରଫରୁ ପ୍ରକାଶ ପାଇଥିବା ପ୍ରଚାରପତ୍ରରେ ଗାନ୍ଧିଜୀଙ୍କ ହତ୍ୟାକୁ ନେଇ ବିଭ୍ରାନ୍ତିକର ତଥ୍ୟ ରହିଛି।
ଯଦି ଏଇଟା ଭୁଲରେ ପ୍ରକାଶିତ ହେଇଛି ରାଜ୍ୟ ସରକାରଙ୍କ ଦ୍ୱାରା, ତାହେଲେ ରାଜ୍ୟବାସୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ ଏବଂ ସେଥିରେ ଯାହା ଲେଖାଯାଇଥିଲା ତାହା ଭୁଲ ବୋଲି ଘୋଷଣା କରି ତାକୁ ପ୍ରତ୍ୟାହାର କରାଯାଉ। ଯଦି ସରକାର ଜାଣିଶୁଣି ଏହା ପ୍ରକାଶ କରିଛନ୍ତି, ତାହେଲେ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ମୁଁ ଦାବି କରିଥିଲି।
କେଉଁ କାରଣ ପାଇଁ ସ୍ମିତାରାଣୀର ବାପା ତାଙ୍କ ପରିବାର ଆଜି ଘର ଛାଡ଼ି ଚାଲିଗଲେ? କେଉଁ ପାଇଁ ଆରୁହା ସର୍କଲ ଆର୍ଆଇ କହିଛନ୍ତି ଏ ଘର ଭେକେଟ୍ କରାଗଲା, ରଙ୍ଗମହଲ ଗେଷ୍ଟ ହାଉସ୍? ଇଏ କଥାକୁ ଗୃହରୁ ହାଲୁକା କରିଦେବା ପାଇଁ ବିଭିନ୍ନ ପ୍ରସଙ୍ଗ ଉତ୍ଥାପିତ କରାହେଉଛି। ଏଇଟା ଡେଲିବରେଟଲି ହେଉଛି। ସରକାରଙ୍କୁ ଗାଳି ଦେବା ନାଁରେ ସରକାରଙ୍କୁ ମଧ୍ୟ ସହଯୋଗ କରାଯାଉଛି।
ଏଥିରେ ଦଳୀୟ ରାଜନୀତି ନ ପଶୁ। ଯେଉଁମାନେ ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁକୁ ଏକ ସନ୍ଦେହର ବିଷବଳୟ ଭିତରକୁ ଟାଣି ଆଣିବାକୁ ଚାହୁଁଛନ୍ତି, ସେ ନେଇ ବିଷ ମଞ୍ଜି ବୁଣୁଛନ୍ତି, ଏହା ଆମର ଉତ୍ତର ପିଢ଼ି ପାଇଁ ଆଦୌ ଶୁଭଙ୍କର ହେବ ନାହିଁ।
ଓଡ଼ିଶାରେ ବୁଲବୁଲ କ୍ଷୟକ୍ଷତିର ଅନୁଧ୍ୟାନ କରିଛି କେନ୍ଦ୍ରୀୟ ଟିମ୍। 2 ଦିନ ଧରି ରାଜ୍ୟର 4ଟି ଜିଲ୍ଲାର ବିଭିନ୍ନ ପ୍ରଭାବିତ ଅଞ୍ଚଳ ବୁଲି ସ୍ଥିତିର ଅନୁଧ୍ୟାନ କରିଛି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଯୁଗ୍ମ ସଚିବ ସାହେଲି ଘୋଷ ରାୟଙ୍କ ନେତୃତ୍ୱରେ ଆସିଥିବା 7 ଜଣିଆ ଟିମ୍। ଏହି ଟିମ୍ ଆଜି ଦୁଇ ଭାଗରେ ବିଭକ୍ତ ହୋଇ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲି କ୍ଷୟକ୍ଷତିର ଅନୁଧ୍ୟାନ କରିଛି। ଏହାପରେ ଅପରାହ୍ନରେ ଭୁବନେଶ୍ୱର ଫେରି ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛି ଟିମ୍। ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଉନ୍ନୟନ କମିଶନର, ଏସ୍ଆର୍ସି, କୃଷି, ଶକ୍ତି ଓ ପଞ୍ଚାୟତ ରାଜ ସଚିବ, ପାଣିପାଗ ବିଭାଗର ନିର୍ଦ୍ଦେଶକ ପ୍ରମୁଖ ଯୋଗ ଦେଇଥିଲେ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ରୀୟ ଟିମ୍ ଗତକାଲି ମଧ୍ୟ ପ୍ରଭାବିତ ଅଞ୍ଚଳ ବୁଲିଥିଲା।
We saw that there has been a lot of damage to the agriculture sector and the paddy has been completely destroyed in the coastal areas. So we will be making our recommendations. There has been other damages also to the infrastructure, the transmission lines, and we'll be making the recommendations, reporting it to the government. And we are also waiting for the memorandum from the state government also.
ଚାରୋଟି ଡିଷ୍ଟ୍ରିକ୍ଟ ଦେଖିଲେ, they also, their first impression is that agriculture is the worst hit in this cyclone. ସବୁଠୁ ଆମେ ଯେଉଁଟା କହୁଥିଲୁ ସବୁଠୁ ଅଧିକ କ୍ଷତି ହୋଇଛି କୃଷିର, ସେମାନଙ୍କର ମଧ୍ୟ ମତ ସେୟା ଯେ ଏଗ୍ରିକଲଚର ସେକ୍ଟରରେ ବହୁତ କ୍ଷତି ହେଇଛି।
ଡିସେମ୍ବରରୁ ପୁଣି ରାଜ୍ୟରେ କଡ଼ାକଡ଼ି ହେବ ନୂଆ ମୋଟରଯାନ ଆଇନ, ଅର୍ଥାତ୍ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଆଉ ଛାଡ଼ ମିଳିବନି। କାରଣ ଆଇନ ଲାଗୁ ହେବା ପରେ ସେପ୍ଟେମ୍ବରରେ ରାଜ୍ୟ ସରକାର ଯେଉଁ 3 ମାସର ମହଲତ ଦେଇଥିଲେ ତାହା ସରିଯିବ ଆଉ 2 ସପ୍ତାହ ପରେ। ତେବେ ରାଜ୍ୟର ଅଧିକାଂଶ ଆରଟିଓ ଅଫିସରେ ଦେଖାଦେଇଥିବା ଅବ୍ୟବସ୍ଥା ଏବଂ ବିଳମ୍ବିତ ଆରଟିଓ କ୍ୟାମ୍ପ ଯୋଗୁଁ ଲୋକେ କାଗଜପତ୍ର ପ୍ରସ୍ତୁତ କରିନାହାନ୍ତି। ଏଭଳି ସ୍ଥିତିରେ ଡିସେମ୍ବରରୁ ଆଇନକୁ କଡ଼ାକଡ଼ି କରିବା ପାଇଁ ଯାଉଥିବା ବେଳେ ରାଜ୍ୟରେ ଆଇନର ସଫଳ କାର୍ଯ୍ୟକାରିତାକୁ ନେଇ ନାନା ଆଶଙ୍କା ଦେଖାଦେଇଛି।
3 ମାସର ମହଲତ ପରେ ବି ଗାଡ଼ି କାଗଜପତ୍ର ପ୍ରସ୍ତୁତ କରିନାହାନ୍ତି କି? ଯଦି ନା, ତେବେ ଏଣିକି ଆଉ କଡ଼ା ଦଣ୍ଡରୁ କେହି ବଞ୍ଚାଇ ପାରିବେନି। କାରଣ ସେପ୍ଟେମ୍ବରରେ ରାଜ୍ୟ ସରକାର ଦେଇଥିବା 3 ମାସର ଡେଡ୍ଲାଇନ୍ ସରିଆସୁଛି। ଅର୍ଥାତ୍ ଡିସେମ୍ବର 1ରୁ ଆଉ ତ୍ରାହି ମିଳିବନି ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ। ଗାଡ଼ିର ଜରୁରୀ କାଗଜପତ୍ର ସହ driving licence, no pollution certificate, helmet ନଥିଲେ ଆସନ୍ତା ଡିସେମ୍ବରରୁ ଆଉ କୋହଳ କରାଯିବ ନାହିଁ। ନୂଆ ମୋଟରଯାନ ଆଇନ 2019 ଅନୁଯାୟୀ ପୂର୍ବ ଅପେକ୍ଷା 10 ଗୁଣା ଜରିମାନା ଆଦାୟ କରିବ ଏମ୍ଭିଆଇ ଏବଂ ପୋଲିସ। ଏନେଇ ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସ୍ପଷ୍ଟ କରିଛନ୍ତି।
ଧନ ଜୀବନର ସୁରକ୍ଷା ହେଉଛି ଦାୟିତ୍ୱ ସରକାରଙ୍କର। ତେଣୁ ୟାକୁ 3 ମାସ ଯେଉଁ ସମୟ ଦିଆହେଲା, ସେ ସମୟ ପରେ ପରେ ଯେଉଁ ନିୟମ ଅଛି ସରକାରଙ୍କର, ଫାଇନ୍ ଯେଉଁ ବଢ଼ିଛି, ଡିସେମ୍ବର 1ରୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ ହେବ ଲାଗିବ।
ସଂଶୋଧିତ ମୋଟର ଭେହିକିଲ୍ ଆକ୍ଟ ଲାଗୁ ହେବା ପରେ ସେପ୍ଟେମ୍ବରରୁ ଆରମ୍ଭ ହୋଇଥିଲା ଧରପଗଡ଼ ଅଭିଯାନ। ଓଡ଼ିଶାରେ ମାତ୍ରାଧିକ ଜରିମାନା ଆଦାୟକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଆଉ ଲୋକଙ୍କ ରୋଷକୁ ଦେଖି ରାଜ୍ୟ ସରକାର 3 ମାସ ପାଇଁ ମହଲତ ଦେବା ସହ ନୂଆ ଟ୍ରାଫିକ୍ ଆଇନକୁ କୋହଳ ବି କରିଥିଲେ। ତା ସହ ଯାନବାହନ ସମ୍ପର୍କିତ କାଗଜପତ୍ର ଯୋଗାଇ ଦେବା ଲାଗି ଅଧିକ କାଉଣ୍ଟର ଖୋଲିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ରାଜ୍ୟ ସରକାରଙ୍କ ଡେଡ୍ଲାଇନ୍ ସରି ଆସୁଥିବା ବେଳେ ଆରଟିଓ ଅଫିସ ଗୁଡ଼ିକରେ ସରୁନି ଲୋକଙ୍କ ଲମ୍ବା ଲାଇନ୍। କେଉଁଠି କର୍ମଚାରୀ ଅଭାବରୁ ତ ଆଉ କେଉଁଠି କମ୍ କାଉଣ୍ଟର ଯୋଗୁଁ କାଗଜପତ୍ର ତିଆରି କରିପାରିନାହାନ୍ତି ଲୋକେ। ଏପରିକି କିଛି ସ୍ଥାନରେ ବିଳମ୍ବରେ ଆରଟିଓ କ୍ୟାମ୍ପ ଖୋଲାଯାଇଥିବାରୁ ଲୋକେ ସଠିକ୍ ସମୟରେ ଗାଡ଼ିର କାଗଜପତ୍ର ପାଇବେ ବୋଲି ଆଶା ଛାଡ଼ି ଦେଇଛନ୍ତି।
1 ତାରିଖ ଭିତରେ କାହାର କାମ ବାକି ଅଛି ଗଭର୍ଣ୍ଣମେଣ୍ଟ ଲେବୁଲର କି ସେମାନେ ଲାଇସେନ୍ସ ଆପ୍ଲାଏ କରିଛନ୍ତି, ଇଏ କରିଛନ୍ତି, ଯଦି ତାଙ୍କୁ ମିଳିନି ତାହେଲେ ସେଇଠି କନସିଡର କରିବା ନିହାତି ଦରକାର।
ଏଠାରେ ଷ୍ଟାଫ୍ କମ୍ ଅଛନ୍ତି ଆଜ୍ଞା। ସକାଳୁ ମୁଁ ଏଠି ଲାଇନ୍ ଲଗେଇଛି, 3ଟା ହେଲାଣି। ଯେହେତୁ କାଉଣ୍ଟର ଅଭାବ ଏବଂ ଲୋକଙ୍କ ସଂଖ୍ୟା ଅଧିକ, ତେଣୁ ଏଇଟା ବଢ଼େଇବା, ସମୟଟା ବଢ଼ାଇବା ଉଚିତ।
କ୍ୟାମ୍ପରେ ଦେଖିବେ ଆପଣ, ରହିବା ପାଇଁ ଲୋକମାନଙ୍କ ଧାଡ଼ି ଲଗାଇବା ପାଇଁ ଖରାରେ ଧୂଳିରେ, ସେଥିପାଇଁ କୌଣସି ବ୍ୟବସ୍ଥା ନାହିଁ। ସେଇଠି ହେବାଟା ବି ଅସମ୍ଭବ। ଯେତେବେଳେ ଅନଲାଇନ୍ କରୁଛନ୍ତି, ସ୍ପଟିଂ ଦେଖାଉଛି ଅମକ କଲେଜ, କିନ୍ତୁ ସେଇଠି ଗଲାବେଳେ କ୍ୟାମ୍ପ ବନ୍ଦ ହେଇଯାଉଛି।
ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ଜଣେ ଅଟୋ ଡ୍ରାଇଭରଙ୍କ ଠାରୁ ରାଜଧାନୀରେ 47,500 ଏବଂ ଭଦ୍ରକରେ 27,500 ଟଙ୍କାର ଚାଲାଣ କଟାଯାଇଥିଲା। ସମ୍ବଲପୁରରେ ଗୋଟିଏ ଟ୍ରକକୁ ଜରିମାନା ହୋଇଥିଲା 86,500 ଟଙ୍କା। ନୂଆ ଆଇନକୁ ନେଇ ରାଜମହଲ ଛକରେ ପୋଲିସ ଜନତାଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ବି ହୋଇଥିଲା। ଆଉ ଏସବୁ ଭିତରେ ଗତ 2 ମାସରେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କଠାରୁ କୋଟିଏରୁ ଅଧିକ ଟଙ୍କା ଜରିମାନା ଆଦାୟ ହୋଇଥିବା ପରିବହନ ମନ୍ତ୍ରୀ ଗୃହରେ ତଥ୍ୟ ରଖିଛନ୍ତି। Bureau report, ଓଟିଭି।
ମୟଙ୍କ ଅଗ୍ରୱାଲଙ୍କ ଚମତ୍କାର ଦ୍ୱିଶତକ ବଳରେ ଇନ୍ଦୋର ଟେଷ୍ଟରେ ମଜବୁତ ସ୍ଥିତିରେ ଏବେ ଟିମ୍ ଇଣ୍ଡିଆ। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତ 6 ୱିକେଟ୍ ହରାଇ କରିଛି 493 ରନ୍। ଫଳରେ ପ୍ରଥମ ପାଳିରେ ଭାରତକୁ 343 ରନ୍ର ଅଗ୍ରଣୀ ମିଳିଛି। ମୟଙ୍କ ଅଗ୍ରୱାଲ 243 ରନ୍ କରି ଆଉଟ୍ ହୋଇଛନ୍ତି। ରବୀନ୍ଦ୍ର ଜାଡେଜା 60, ଉମେଶ ଯାଦବ 25 ରନ୍ କରି କ୍ରିଜ୍ରେ ଅପରାଜିତ ଅଛନ୍ତି। ବାଂଲାଦେଶ ପ୍ରଥମ ଇନିଂସରେ ମାତ୍ର 150 କରିବାକୁ ସମର୍ଥ ହୋଇଥିଲେ।
Yes, the wicket has settled down compared to what it was yesterday. It has got a lot better to bat on, and the wicket's hard. So there is good bounce and there is good value for your shots.